ରାଜ୍ୟ ରାଜନୀତିରେ ମେଣ୍ଟ କାଉଣ୍ଟଡାଉନ୍, ଯେକୌଣସି ମୁହୂର୍ତ୍ତରେ ହୋଇପାରେ ଘୋଷଣା। ସିଟ୍ ଭାଗବଣ୍ଟା ଭିତରେ ଚର୍ଚ୍ଚା, କାହା ଖାତାକୁ ଯିବ ଭୁବନେଶ୍ୱର ଲୋକସଭା ଆସନ? ପୁଣି ହେଭିୱେଟ୍ ଅପରାଜିତାଙ୍କୁ ମିଳିବ କି ଟିକେଟ୍? ଚର୍ଚ୍ଚା ହେଉଛି, ବିଜେଡି ସମ୍ମାନଜନକ ଭୁବନେଶ୍ୱର ଲୋକସଭା ସିଟ୍ ନିଜ ପାଖରେ ରଖିବାକୁ ଆଗ୍ରହୀ। କାରଣ ବି ବେଶ୍ ସ୍ପଷ୍ଟ, ଗୋଟିଏ ଗୁଳିରେ ଦୁଇଟି ଶିକାର କରିବାକୁ ଲକ୍ଷ୍ୟ ରଖିଛି ବିଜେଡି। ଭୁବନେଶ୍ୱର ଜିତି ଗଡ଼ ଦଖଲ କରିବା ସହ ଅପରାଜିତାଙ୍କୁ ନିର୍ବାଚନ ରାଜନୀତିରୁ ବିଦା କରିବାକୁ ଦଳ ଟାର୍ଗେଟ ରଖିଥିବା କୁହାଯାଉଛି। ବିଜେପି ସହ ମେଣ୍ଟ ଥିବାବେଳେ 1998, 1999 ଓ 2004 ଲୋକସଭା ନିର୍ବାଚନରେ ଭୁବନେଶ୍ୱର ଲୋକସଭା ଆସନ ଥିଲା ବିଜେଡି ଦଖଲରେ। ମେଣ୍ଟ ଭାଙ୍ଗିବା ପରେ ବି 2009 ଓ 2014ରେ ରାଜଧାନୀରେ ହୋଇଥିଲା ଶଙ୍ଖନାଦ। ପ୍ରସନ୍ନ ପାଟଶାଣୀ ପାଞ୍ଚ ପାଞ୍ଚ ଥର ଏହି ଲୋକସଭା ଆସନରୁ ବିଜୟୀ ହୋଇଥିଲେ। ତେବେ 2019ରେ ବିଜେଡିର କିଲ୍ଲା ଦଖଲ କଲା ବିଜେପି। ପୂର୍ବତନ ଆଇଏଏସ୍ ଅଧିକାରୀ ଅପରାଜିତା ଷଡ଼ଙ୍ଗୀଙ୍କୁ ଭୁବନେଶ୍ୱରରୁ ପ୍ରାର୍ଥୀ କରି ପଦ୍ମ ଫୁଟାଇଲା ବିଜେପି। ଭୁବନେଶ୍ୱର ଅଧୀନରେ ଥିବା 7ରୁ 6ଟି ସିଟ୍ରେ ବିଜେଡି ବାଜିମାତ କରିଥିବା ସତ୍ତ୍ୱେ ଲୋକସଭା ଆସନରେ ବିଜୟୀ ହୋଇଥିଲେ ଅପରାଜିତା। ଶେଷ ମୁହୂର୍ତ୍ତରେ ପ୍ରଶାସକରୁ ରାଜନେତା ବନିଥିବା ଅରୂପ ପଟ୍ଟନାୟକଙ୍କୁ ବିଜେଡି ପ୍ରାର୍ଥୀ କରିବା ଏକ୍ସପେରିମେଣ୍ଟ ଫେଲ୍ ମାରିଥିଲା। ସାଂସଦ ହେବା ପରଠୁ ଅପରାଜିତା ବି ରାଜ୍ୟ ରାଜନୀତିରେ ବେଶ୍ ଆକ୍ଟିଭ। ଜମି କେଳେଙ୍କାରୀ ହେଉ କି ଖଣି ସ୍କାମ୍, ଅପରାଜିତାଙ୍କ ଟାର୍ଗେଟରେ ରହିଛନ୍ତି ରାଜ୍ୟ ସରକାର। ଗତ 5 ବର୍ଷ ଧରି ଭୁବନେଶ୍ୱର ରାଜନୀତି ଉଷ୍ମ ରଖିବା ସହ 24 ବିଜୟ ପାଇଁ କ୍ଷେତ୍ର ପ୍ରସ୍ତୁତ କରିଛନ୍ତି ଅପରାଜିତା। ସେପଟେ ଅପରାଜିତାଙ୍କୁ ଟକ୍କର ଦେବାକୁ ବହୁ ପୂର୍ବରୁ ଶ୍ରୀମୟୀ ମିଶ୍ରଙ୍କୁ ପ୍ରୋଜେକ୍ଟ କରିଆସୁଛି ବିଜେଡି। ଗତ 3 ବର୍ଷ ହେଲା ନିର୍ବାଚନ ମଣ୍ଡଳୀରେ ସଭା ଶୋଭାଯାତ୍ରା କରି ଲୋକଙ୍କ ପାଖରେ ପହଞ୍ଚୁଛନ୍ତି ଶ୍ରୀମୟୀ। ଭୁବନେଶ୍ୱର ଆସନ ଉଭୟ ବିଜେଡି ବିଜେପି ପାଇଁ ସମ୍ମାନର ପ୍ରଶ୍ନ। ଆଉ ସେଥିପାଇଁ ମେଣ୍ଟ ସିଟ୍ ଭାଗବଣ୍ଟା ବେଳେ ଭୁବନେଶ୍ୱର ଲୋକସଭା ଆସନକୁ ନେଇ ଅଙ୍କ ଛିଣ୍ଡୁ ନଥିବା ଚର୍ଚ୍ଚା ହେଉଛି। ବିଜେଡି ଭୁବନେଶ୍ୱରରେ ନିଜ ପ୍ରାର୍ଥୀ ଦେବାକୁ ଅଡ଼ି ବସିଥିବା ବେଳେ ବିଜେପି ସିଟ୍ ଛାଡ଼ିବାକୁ ରାଜି ନଥିବା କୁହାଯାଉଛି। ଭୁବନେଶ୍ୱରରୁ ପ୍ରିୟଦର୍ଶିନୀ ମହାପାତ୍ରଙ୍କ ରିପୋର୍ଟ, ଓଡ଼ିଶା ସମ୍ବାଦ।